ସ୍ୱାଧୀନତା ଦିବସ ପାଳିଲେ, ପତାକା ବି ଉଡ଼ାଇଲେ, ଖୁସିରେ ଏମିତି ନାଚିଲେ ଯେ ଚାକିରି ଚାଲିଗଲା। ସ୍ୱାଧୀନତା ଦିବସ ଅବସରରେ ଉତ୍ତରପ୍ରଦେଶ ପୂରଣପୁର ପୋଲିସ ଷ୍ଟେସନରୁ ଆସିଥିବା ଏହି ଦୃଶ୍ୟ ଉପରେ ଟିକେ ଭଲ ଭାବେ ନଜର ପକାନ୍ତୁ। କିଭଳି ୟୁନିଫର୍ମରେ ଥାଇ ନାଗିନ ଗୀତରେ ନାଚୁଛନ୍ତି ପୋଲିସ ବାବୁ। ସେଠାରେ ଅନ୍ୟ ପୋଲିସ ବାବୁମାନେ ମଧ୍ୟ ରହି ତାଳି ବଜାଉଛନ୍ତି। ପୂରଣପୁର ଥାନାର ସବଇନ୍ସପେକ୍ଟର ଏବଂ କନଷ୍ଟେବଲଙ୍କ ଏ ନାଚ ଦେଖି ସେଠାରେ ସମସ୍ତେ ଆବାକ୍। ଏସ୍ଆଇ ବାବୁ କେଳା ସାଜି ବିନ୍ ବଜାଇଲେ ଏବଂ କନଷ୍ଟେବଲ ବାବୁ ନାଗ ସାଜି ଚିହୁଁକୁଥିଲେ। ଭିଡ଼ିଓ ଭାଇରାଲ ହେବା ପରେ ଏବେ ଚାକିରି ଚାଲିଯାଇଛି। ଘଟଣାଟି ସ୍ୱାଧୀନତା ଦିବସ ଅବସରର। ପତାକା ଉତ୍ତୋଳନ ଉତ୍ସବ ସରିବା ପରେ ମାଇକ୍ରେ ନାଗିନ ଗୀତ ଲଗାଇ ନାଚ ଆରମ୍ଭ କରିଥିଲେ ଉଭୟ ଏସ୍ଆଇ ଓ କନଷ୍ଟେବଲ ବାବୁ। ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଉଭୟଙ୍କୁ ସସପେଣ୍ଡ ଆଦେଶ ଦେଇଛନ୍ତି ପିଲିଭିତ ଜିଲ୍ଲାର ଏସ୍ପି ଦିନେଶ କୁମାର। ସ୍ୱାଧୀନତା ଦିବସରେ ଏହି ରେକର୍ଡ ଡ୍ୟାନ୍ସ ଉଭୟଙ୍କ ଉପରେ ଏବେ ପଡ଼ିଛି ମହଙ୍ଗା। Bureau report, Odisha Reporter.